ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜ୍ଞା। ଆଜକା ପୁରା ଦେଶୀ କୁକୁଡ଼ା ବାବଦରେ ଚର୍ଚ୍ଚା କର୍ମା A to Z। ତ ସେଥିର ଆଗନୁ ଆଜ୍ଞା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ପହଲା ତ ଆଜ୍ଞା କମେଣ୍ଟଟେ କରିଛନ୍, ଆପଣ କମେଣ୍ଟ ଟିକେ ଶୁନି ନଉନ୍। ସୌମ୍ୟ ଡାଙ୍ଗନୁ କମେଣ୍ଟ କରିଛନ୍, ଷ୍ଟାର୍ଟ କର୍ମି ଦେଶୀ କୁକୁଡ଼ା ଫାର୍ମ କର୍ମି, A to Z ର ଭିଡ଼ିଓ କର ଦାଦା, ମୋର୍ ଡିଷ୍ଟ୍ରିକ୍ଟ ବୌଦ୍ଧ, କେନ୍ତା ମାର୍କେଟିଂ ହେବା ନାଇଁ ହେବା? ତ ଯେନ୍ମାନେ ବି ଆଜ୍ଞା ପହଲା ଷ୍ଟାର୍ଟ କର୍ମି କହୁଛନ୍ ଦେଶୀ କୁକୁଡ଼ା, ଆପଣମାନେ ପହଲା ଷ୍ଟଡି କରୁନ୍, ଭଲ୍ କରି ବୁଝୁନ୍ ଆରୁ ଷ୍ଟାର୍ଟ କରୁନ୍ ଯେ ଆପଣ ପ୍ରଫିଟେବୁଲ୍ ହେଇପାରବେ। ଆଉର୍ ଆପଣ ପହଲାରୁ ଛୋଟ କରି କରି ଷ୍ଟାର୍ଟ କରୁନ୍, ଏକେସାରେ ବଡ଼ କରି କରି ଷ୍ଟାର୍ଟ ନାଇଁ କରୁନ୍ ଯେ ଆପଣ ଧୀରେ ଧୀରେ କରି ମାର୍କେଟିଂ ବୁଝିପାରବେ। ନେକ୍ସଟ କମେଣ୍ଟ ପଢ଼ମା ଆଜ୍ଞା। ଦେଶୀ କୁକୁଡ଼ା କେ କେତେଟା ଭ୍ୟାକ୍ସିନ୍ ଲାଗ୍ବା? ଇଟା କମେଣ୍ଟ କରିଛନ୍ XYZ ଭଲ୍ ଭଲ୍। ତ ଦେଶୀ କୁକୁଡ଼ା କେ କେତେଟା ଭ୍ୟାକ୍ସିନ୍ ଲାଗ୍ବା? ତ ଦେଶୀ କୁକୁଡ଼ାକେ ଆମେ ଜେନେରାଲି ତିନି ଚାରିଟା ଭ୍ୟାକ୍ସିନ୍ ଦଉଛୁଁ ଆଉ ସେନୁ ସିଆଡ଼କେ ନାଇଁ ଦେବାର୍, ଭିଟାମିନ୍ ମାନେ ଦେଇକରି ଚଲି ଯାଉଛେ। ତାପରେ ପ୍ରଦୀପ ଭାଇଟା ଗୋଟେ କମେଣ୍ଟ କରିଛନ୍, ପୁରା ଦେଶୀ କୁକୁଡ଼ା କଲେ ଠିକ୍ ହେବା କି ସୋନାଲି ବ୍ରିଡ୍ କଲେ ଠିକ୍ ହେବା? ସେଟା ଆପଣଙ୍କର ଉପରେ ଆଜ୍ଞା। ଦେଶୀ କୁକୁଡ଼ା ରଖିଲେ ଆପଣଙ୍କୁ ଫ୍ରି ରେଞ୍ଜ ଜରୁରୀ ହେ ଆଉର୍ ସୋନାଲି କୁକୁଡ଼ା ଆପଣ କରିବେ ବୋଲେ ଫ୍ରି ରେଞ୍ଜ ନାଇଁ କଲେ ବି ଚଲବା। ଏତ୍କି ମେନ୍ ଫରକ ହେ, ବାକିଟା ଆପଣଙ୍କର ଉପରେ ଆଜ୍ଞା। ଆଉ ଗୋଟେ କମେଣ୍ଟ କରିଛନ୍, ମୁଇଁ ପୁରା ଦେଶୀ କୁକୁଡ଼ା ଫାର୍ମଟେ କରବି କେଁ ବୋଲୁଛେଁ, ଚିଆଁ ମତେ ଟିକେ ପ୍ଲିଜ୍ ଡିଟେଲ୍ସ ବତାବ ଭାଇ। ତ ଆଜ୍ଞା, ଆପଣମାନେ ଚିଆଁ ଆପଣଙ୍କର ଲୋକାଲ୍ ଏରିଆରେ ପାଇଯିବେ ଦେଶୀ କୁକୁଡ଼ାର, ହେନ୍ତା କିଛି ଅସୁବିଧା ନାହିଁ। ଆପଣଙ୍କର ସବୁ ଏରିଆରେ ଆପଣମାନେ ଚିକ୍ସ ପାଇପାରବେ, ଖାଲି ଆପଣଙ୍କୁ ନୁରବାର ଅଛେ। ୟୁଟ୍ୟୁବରେ ବି ବହୁତ ଆଡ଼୍ ମାନେ ଆସୁଛେ, ଆପଣମାନେ ଦେଖିକରି ନେଇପାରବେ। ତାପରେ ଆଜ୍ଞା, ଏଇଟା ରାବଡ଼ି ଟାଇଗର ଗୋଟେ କମେଣ୍ଟ କରିଛନ୍ ଯେ ଗନ୍ଧ ବାହାରସି କେଁ, ଦେଶୀ କୁକୁଡ଼ା ଆଉ ସୋନାଲି କୁକୁଡ଼ା ଭିତରେ କେଁ ଫରକ ଅଛି? ମୁଇଁ ଟିକେ ଆଗନୁ ଫରକ କହିଲି ଆପଣଙ୍କୁ। ଆଉ ଗନ୍ଧଟା ଆଜ୍ଞା ବାହାରସି, କିନ୍ତୁ ବେଶୀ ନାଇଁ ବାହାରେ ଆଜ୍ଞା, ଗୋଟେ ହିସାବେ ବାହାରସି। ଆପଣ ଫ୍ରି ରେଞ୍ଜରେ ଯଦି କରବେ ବୋଲେ ଦେଶୀ କରୁନ୍, ବଢ଼ିଆ ଅଛେ, ଆଉର୍ ଘରେ ରଖିକରି କରବେ ବୋଲେ ଆପଣ ସୋନାଲି କରୁନ୍। କାଁ କରିକି ସୋନାଲି କୁକୁଡ଼ା ଭିତରେ ବି ଦାନା ଦେଇକରି ସେ ରହିପାରବା, ହେଲେ ଦେଶୀ କୁକୁଡ଼ାଟା ଦାନାରେ ରହିବାଟା ବହୁତ କଡ଼ା ଆଜ୍ଞା। ସେମାନେ ବହୁତ ଉଡ଼ସନ୍, ବହୁତ ପଲାସନ୍, ଗଛା ବି ରହେସନ୍, ବହୁତ ଟାଇପ୍ର ତାଙ୍କର ହରକତ ଅଛି ଆଜ୍ଞା। ତାପରେ ଆଉ ଗୋଟେଟା କରିଛନ୍ କମେଣ୍ଟ ଝକ୍ସକେତନ ସାହୁ, ମଡି ଲାଗଲେ କେଁ ମେଡ଼ିସିନ ଭଲ୍ ହେ? ଆଜ୍ଞା, ଆପଣଙ୍କର ଯେନ୍ ବେମାର ହେଇଥିବା କୁକୁଡ଼ାକେ, ଆପଣଙ୍କର ପାଖେ ଯେନ୍ ପ୍ରାଣୀ ଚିକିତ୍ସାଳୟ ଅଛେ, ଆପଣମାନେ ଯାଇକରି କି ଡକ୍ଟରର ପରାମର୍ଶ ନେବାର ଜରୁରୀ ହେ ଆଜ୍ଞା। ମଡି ଲାଗଲେ ଆପଣ ସେ ମଡି ହିସାବେ ଆପଣ ଟ୍ରିଟମେଣ୍ଟ କରବେ। ଯଦି ବେଶୀ ମରୁଛନ୍ ବୋଲେ ସେଟାକେ ପୋଷ୍ଟମର୍ଟମ୍ ବି କରି କରି ତାର୍ ମେଡ଼ିସିନ ଆପଣଙ୍କୁ ଦେବେ। ଆଉ ଗୋଟେ କିଶୋର ସାହୁ ଏଇଟା କମେଣ୍ଟ କରିଛନ୍, 20-10ର ଗୋଟେ ଘରେ କେତେ କୁକୁଡ଼ା ରଖି ହେବା? ଆଉ ମୋର୍ ଠାନେ ଅଛନ୍ 10ଟା କୁକୁଡ଼ା, ଅଧା ଚିଆଁ ଦେଉଛନ୍, ଅଧା ଦେବାର୍କେ ଯାଉଛନ୍, ତ ଭିତରେ ବହୁତ ମାଡ଼ ଲାଗୁଛନ୍। ଆରୁ କେନ୍ ଭ୍ୟାକ୍ସିନ୍ ଭିଟାମିନ୍ ଯେ ଭିଡ଼ିଓରେ ଟିକେ ଦେଖେଇ ଇତାର୍ ସଲ୍ୟୁସନ୍ ଟିକେ ଦେବ ପ୍ଲିଜ୍। ତ ଆଜ୍ଞା, ଆପଣ ଡାକ୍ତର ନିକେ ଯାଇକରି ବି ସଲ୍ୟୁସନ୍ ନେଇପାରବେ ଆଉର୍ ୟୁଟ୍ୟୁବରେ ଆଉ ବହୁତ ଭିଡ଼ିଓ ବି ଅଛି, ଆପଣମାନେ ଦେଖିକରି ସଲ୍ୟୁସନ୍ ନେଇପାରବେ। ଆଉ ଆଜ୍ଞା, 20-10ର ଯେନ୍ କହିଲେ ଆଜ୍ଞା, 200 ସ୍କୋୟାର ଫୁଟ, 200 ସ୍କୋୟାର ଫୁଟରେ ସେମାନେ ଖାଲି ରାତି ରହିପାରବେ। ସେଥି ଆପଣ 150ଟା ନୁ 200ଟା, ଗୋଟେ ସ୍କୋୟାର ଫୁଟରେ ଗୋଟେ ଦେଶୀ କୁକୁଡ଼ା ରଖିଲେ ବି ବହୁତ ହେ। କିନ୍ତୁ ଆଜ୍ଞା, ଆପଣ ଏଟାକୁ ଫ୍ରି ରେଞ୍ଜ ରଖବାର୍କେ ପଡ଼ବା, କାଁ କରିକି ଦାନାରେ ଇମାନେ ବହୁତ ମାଡ଼ ଧର ହେବେ। ଆଉ କିଶୋର ଆଜ୍ଞା, ଆପଣମାନେ ଗୋଟେ କଥାରେ କେୟାରଫୁଲ୍ ରହିବେ ଯେ ଏତ୍କି କୁକୁଡ଼ାଟେ ହେଇଗଲେ ଯଦି ଗୋଟେ ଜାଗାନୁ 10 ପଟନୁ ବେଶୀ କୁକୁଡ଼ା ହେଇଯିବେ ଆଉର୍ ଚିଆଁ ଦଉଥିବେ କି ଅଣ୍ଡା ଦଉଥିବେ ବୋଲେ ସେମାନେ ମାଡ଼ ଲାଗବେ। ସେ ତାର ଅଣ୍ଡାରେ ବସି ନେବା, ସେ ତାର ଚିଆଁକେ ଠୁକି ନେବା, ଇନ୍ଦା ମାର ହେବେ। ତ ଆପଣମାନେ ଛୋଟ ଚିଆଁ ହେଲା ବେଲେ ଟିକେ କେୟାରଫୁଲ୍ ରହିବେ, ତାହାକେ ଭଲ୍ ହିସାବେ ବ୍ରୁଡ଼ିଂ କରବେ। ଯେନ୍ ଚିଆଁ ଦଉଥିବେ ସେ ତାକୁ, ଯେନ୍ ମାନେ ଚିଆଁ ରଖିଥିବେ ସେ କୁକୁଡ଼ାକୁ ଅଲଗା ସାଇଡ଼୍ରେ ରଖିବେ, ଆଉର୍ ଯେନ୍ କୁକୁଡ଼ା ମାନେ ଅଣ୍ଡା ଦେବାର୍କେ ଯାଉଥିବେ ସେ ତାକୁ ଅଲଗା ରଖିବେ, ଯେ ଆପଣଙ୍କର ମାରଟା ବହୁତ କମ୍ ହେବା ଆଉ ଆପଣ ପ୍ରଫିଟ୍ ହେଇପାରବେ ଆଜ୍ଞା।
ତ ଏଇଟା ଥିଲା ଆଜ୍ଞା କେତେ କମେଣ୍ଟ। ତ ଆମେ ଆଜ୍ଞା ଆଗକେ ବଢ଼ମା ଯେ ଦେଶୀ କୁକୁଡ଼ା କେନ୍ତା କର୍ମା ଆଉ କେନ୍ତା କରି ତାର ଷ୍ଟାର୍ଟ କର୍ମା ଯେ ସେ ବାବଦରେ ଟିକେ କଥା ହେମା ଆଜ୍ଞା। ତ ଆଜ୍ଞା, କମ୍ ବେଶୀ କରି ସମସ୍ତେ ଜାଣିଛନ୍ ଯେ ଦେଶୀ କୁକୁଡ଼ା ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ହେ। ଆପଣମାନେ ନୂଆ ଫାର୍ମର ବୋଲେ ଟିକେ ଆପଣମାନଙ୍କୁ ଷ୍ଟଡି କରବାର୍କେ ପଡ଼ବା, ଟିକେ ଜାନବାର୍କେ ପଡ଼ବା ଯେ କେନ୍ତେ କରି ବିଜନେସ୍ ଷ୍ଟାର୍ଟ କର୍ମା, କେନ୍ତେ କରି କାଣା କର୍ମା ବୋଲି ଆପଣଙ୍କୁ ପହଲାରୁ ସବୁ ଧ୍ୟାନ ଦେବାର୍କେ ପଡ଼ବା। ତାର ଘର କେନ୍ତା ଟାଇପ୍ର ବନାବ, କେତେ ଖର୍ଚ୍ଚା କରି କରି ବନାବ। ଆପଣମାନେ ବାଉଁଶ ଆଡ଼ବେଷ୍ଟରରେ ଯଦି ବନାବେ କମ୍ ଖର୍ଚ୍ଚା ହେବା, ପକ୍କା କରି କରି ବନାବେ ବୋଲେ ଜହ ଖର୍ଚ୍ଚା ହେବା। ସେଇ ହିସାବେ ଆପଣଙ୍କର ପହଲା ହେଲା ଘର ବନାବାରଟା ଆଜ୍ଞା ମେନ୍। 2 ନମ୍ବର କଥା ଆଜ୍ଞା ଯେ ଆପଣମାନେ ବେକୱାର୍ଡ଼ରେ 10 ପଟନୁ ବି ଆପଣମାନେ ଦେଶୀ କୁକୁଡ଼ା ଷ୍ଟାର୍ଟ କରିପାରିବେ। ଆପଣ କାମ କରି କରି ବି କମ୍ ଟାଇମ୍ ଦେଇକରି ବି ଆପଣ କରିପାରିବେ। और ଆଜ୍ଞା ଭ୍ୟାକ୍ସିନ୍ର କଥା ଆପଣ ଯେନ୍ କହୁଛନ୍ ଆଜ୍ଞା, ବହୁତଟେ ଚାଷୀ କହେସନ୍ ଯେ ଆମେ ଭ୍ୟାକ୍ସିନ୍ ଦେବୁ ବୋଲସନ୍, ହେଲେ ସେ ସମୟ ଆଇବା କି ତାପରେ ଭ୍ୟାକ୍ସିନ୍କେ ଟିକେ ଅବହେଳା କରସନ୍। ତ ସେଥିର୍ଲାଗି ଆମର୍ ବେମାର ଲାଗବାର୍ ପ୍ରୋବ୍ଲେମ୍ ହେସି। ତ ଆପଣମାନେ ଆଜ୍ଞା ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ଦଉନ୍ ଆଜ୍ଞା। ଆଉ ଯଦି କେନ୍ସି ଭ୍ୟାକ୍ସିନ୍ ଦେବାରଟା ନାଇଁ ଜାନବାର୍ ବୋଲେ ଆପଣମାନେ ନିଜର ପ୍ରାଣୀ ଚିକିତ୍ସାଳୟକେ ଯାଇକରି କି ନିଜର ପଶୁ ଡାକ୍ତରକେ ଆପଣମାନେ ଡାକିକରି ସଲାହ ନେଇପାରବେ ଆଜ୍ଞା। ଆର୍ ମେଡ଼ିସିନ୍ ଆଜ୍ଞା, ଦେଶୀ କୁକୁଡ଼ାକୁ ବି ମେଡ଼ିସିନ୍ ଲାଗ୍ସି। ଆପଣମାନେ ମଲ୍ଟିଭିଟାମିନ୍, ସେଫାଲେକ୍ସିନ୍ ପାଉଡ଼ର, ଏନ୍ତା ଭିଟାମିନ୍ ଟିକେ ଟିକେ ଦେବାରଟା ଷ୍ଟାର୍ଟ କରୁନ୍ ଆଜ୍ଞା। ଆଉ ମାର୍କେଟିଂ ତ ଆଜ୍ଞା ଯେନ୍ମାନେ ରଖିଛନ୍ 10 ପଟ 20 ପଟ, ଆପଣମାନେ ଜାଣୁଥିବେ ଗାଁ ଗହଳିରେ ମାର୍କେଟିଂ କେନ୍ତା ଏତାର ହେସି। ଆପଣ ସେଇ ହିସାବେ କରୁନ୍ ଆଜ୍ଞା। ମାର୍କେଟିଂଟା ବହୁତ ବଢ଼ିଆ ଅଛେ, କିନ୍ତୁ ନୂଆ ଚାଷୀଟେ ଏକେସାରେ ମାର୍କେଟିଂ ହେବା ବୋଲି କିଛି ଗ୍ୟାରେଣ୍ଟି ନାଇଁନ। ଆପଣମାନେ ମାର୍କେଟିଂ ଲାଗି ଟିକେ ମେହନତ କରବାକେ ପଡ଼ବା, ଘରୁ ଟିକେ ବାହାରବାକେ ପଡ଼ବା। ଇ ହିସାବେ ଆପଣମାନେ କରବେ ବୋଲେ ପ୍ରଫିଟେବୁଲ୍ ହେଇପାରବେ। ତ ରହିଲୁ ଆଜ୍ଞା, ଏଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କହିବେ। ନମସ୍କାର।